ମୁଁ ଆଜି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ବାର୍ଷିକ ଅଧିବେଶନରେ ଆସିକି ବହୁତ ଖୁସି, ବହୁତ ଉତ୍ସାହିତ ହେଇଛି। ସାରା ଓଡ଼ିଶାର ଓକିଲ ଭାଇ ଭଉଣୀମାନେ ଗୋଟିଏ ମଞ୍ଚରେ ଏକାଠି ହେଇକି ଓଡ଼ିଶାର ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପବଦ୍ଧ ହେଉଛନ୍ତି। ମୁଁ ତାଙ୍କୁ ସମ୍ବଲପୁରରେ ସ୍ୱାଗତ କଲି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ତାଙ୍କୁ ମିଳୁ। ମୁଁ ଆଜି ଗୋଟେ ଅନୁରୋଧ କରିକି ଯାଇଛି। ଅନୁରୋଧ ହେଲା ଯେ ଓଡ଼ିଶାର କୋର୍ଟ ଲାଙ୍ଗୁଏଜକୁ ମାତୃଭାଷାରେ କରାଯାଉ, ଓଡ଼ିଆରେ କରାଯାଉ। ସ୍ଥାନୀୟ କେଉଁ ଅଞ୍ଚଳ ଯଦି ସମ୍ବଲପୁରୀ, କେଉଁ ଅଞ୍ଚଳରେ ଗଞ୍ଜାମ ଭାଷା ବି ଉପଯୋଗ କରିବ, ସେଠି କରାଯାଉ। ତଳ ସ୍ତରର ଓକିଲମାନଙ୍କୁ ଗରିବ ଲୋକଙ୍କର କଥାକୁ ଅଭିବ୍ୟକ୍ତିରେ ପରିବର୍ତ୍ତିତ କରିବା ପାଇଁ, ଅନ୍ତର ଭାଷାକୁ, ଅନ୍ତର କଥାକୁ ଭାଷାରେ ପରିବର୍ତ୍ତିତ କରିବା ପାଇଁ ସ୍ଥାନୀୟ ଭାଷାର, ମାତୃଭାଷାର ହିଁ ଆବଶ୍ୟକତା ଅଛି। ଧୀରେ ଧୀରେ ଓଡ଼ିଶାର ବ୍ୟବହାରିକ ଲାଙ୍ଗୁଏଜ ମାତୃଭାଷା ହଉ, ଏଇଟା ମୁଁ ଆଜି ଅନୁରୋଧ କରି ଯାଇଛି। ହାଇକୋର୍ଟରେ ବି ମାତୃଭାଷାରେ ହିଁ ଓକିଲାତି କରାଯାଉ, ଆର୍ଗୁମେଣ୍ଟ କରାଯାଉ, ତର୍କ ରଖାଯାଉ। ଏହାଦ୍ୱାରା ଗରିବ ଲୋକ ସବୁଠୁ ଅଧିକ ଲାଭ ପାଇବେ। ତା ସହ ଓଡ଼ିଶାର ନବନିର୍ମାଣରେ, ଓଡ଼ିଶାର ପ୍ରଗତିରେ ଓକିଲମାନଙ୍କ ସଦାବେଳେ ବଡ଼ ବଡ଼ ଭୂମିକା ରହିଛି। ଏବେ ବି ଯେଉଁ ଭଳିଆ ଅବସ୍ଥାରେ ଆମେ ଅଛନ୍ତି, 21st ସେଞ୍ଚୁରୀରେ ଓଡ଼ିଶାକୁ ଏକ ନୂଆ ବିକଶିତ ଓଡ଼ିଶା କରିବା ପାଇଁ ହେଲେ ଓକିଲମାନଙ୍କର ବଡ଼ ଭୂମିକା ରହିବ। ଏ ନିବେଦନ ମୁଁ ଆଜି କରିଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି।